ନମସ୍କାର ସାଙ୍ଗମାନେ, ବିଶ୍ଵକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଜଣାଉଛି ସାଙ୍ଗମାନେ। ଆଉ ଏଇ ଭିଡ଼ିଓଟି ଯିବାରେ ନା ବହୁତ ବହୁତ ଲେଟ୍ ହେଇଗଲାଣି, କାରଣ ୟା ଭିତରେ ଆଇସାର ଏକ୍ଜାମ୍ ଚାଲିଥିଲା ଆଉ ସେଥିପାଇଁ କିଛି ବି ଭିଡ଼ିଓ ମୁଁ ଏଡ଼ିଟିଂ କରିକି ପକାଇ ପାରୁନଥିଲି, କାରଣ ସମୟ ହିଁ ହେଉନଥିଲା। ଆଉ ଆଇସାର ଏକ୍ଜାମ୍ ଟାଇମ୍ରେ ମଧ୍ୟ ମୁଁ ଗୋଟେ ଦୁଇଟା ଭିଡ଼ିଓ ବନେଇଛି, ସେସବୁ ମଧ୍ୟ ମୁଁ ଏଡ଼ିଟିଂ କରିକି ଏପର୍ଯ୍ୟନ୍ତ ପୋଷ୍ଟ କରିନାହିଁ। ତ ଆଗକୁ ଯେହେତୁ ଦଶହରା ଆସୁଛି ଆଉ ଆଇସାର ମଧ୍ୟ ବାର୍ଥଡ଼େ ଆସୁଛି, ତ 28 ତାରିଖରେ ତା'ର ବାର୍ଥଡ଼େ, ତ ସେଥିପାଇଁ ମୁଁ କହିଲି ନାଇଁ ଚାଲ ଆଜି ଏଇ ଭିଡ଼ିଓଟି ଏଡ଼ିଟିଂ କରିକି ମୋ ସାଙ୍ଗମାନଙ୍କ ପାଇଁ ପୋଷ୍ଟ କରିଦେବି। ତ ଆମ ଘର ସାଇଡ଼୍ରେ ଯେଉଁ ପିହୁ ଘର ରହୁଛନ୍ତି, ତାଙ୍କ ଘରେ ହିଁ ବିଶ୍ଵକର୍ମା ପୂଜା ହେଉଛି। ସବୁ ବର୍ଷ ହିଁ ତାଙ୍କର ହୁଏ। ମୋ ପ୍ରିଭିୟସ୍ ବ୍ଲଗ୍ ଆପଣମାନେ ନିହାତି ଦେଖିଥିବେ। ଆଉ ଗୁଗୁଲ ଘର ମଧ୍ୟ ଆଜି ବିଶ୍ଵକର୍ମା ପୂଜା ହେଉଛି। ତ ଏଠି ପୂଜା ସରିଲା ପରେ ଆମେମାନେ ଯିବୁ, ଗୁଗୁଲ ଘରକୁ ଯିବୁ। ତ ଆମର ଆଜି ଦୁଇଟି ହିଁ ଭୋଜି। ତ ଏଇଠି ଭୋଜି ଅଛି ଆଉ ଗୁଗୁଲ ଘରେ ମଧ୍ୟ ଭୋଜି ଅଛି। ଆଉ ଡୁଡୁ ମମି ମଧ୍ୟ ଆସୁଛନ୍ତି କି ଗୁଗୁଲ ଘର ଡାକିଛନ୍ତି ଡୁଡୁ ମମିକି, ତ ସେ ଆସୁଛନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ, ଭଲ ଲାଗୁଛି ନା ନାହିଁ। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଫୁଲ୍ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ପୂଜାର ମାନେ ଭିଡ଼ିଓ ମୁଁ ଫୁଲ୍ କରିଛି, ଆପଣମାନେ ପୂଜା ଦେଖନ୍ତୁ।
ଶ୍ରୀ ବିଶ୍ୱକର୍ମଦେବସ୍ୟ ପ୍ରାଣ ଇହ ପ୍ରାଣ ଓಂ ଆଂ ହ୍ରୀଂ ପ୍ରଂ ଜଂ ରଂ ରଂ ବଂ ସଂ ସଂ ସୋ ହୌ ହ ସ ଶ୍ରୀ ବିଶ୍ୱକର୍ମା ଜୀବ ସ୍ଥିତ ଓಂ ଆଂ ହ୍ରୀଂ ପ୍ରଂ ଜଂ ରଂ ରଂ ସଂ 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 ହୌ ହ ସ ଶ୍ରୀ ବିଶ୍ୱକର୍ମା ସର୍ବ ଇନ୍ଦ୍ରାଣୀ ଓಂ ଶ୍ରୀ ବିଶ୍ୱକର୍ମଦେବସ୍ୟ ତ୍ୱକ ଚକ୍ଷୁ ଶ୍ରୋତ୍ର ଘ୍ରାଣ ପ୍ରାଣ ପଞ୍ଚବିଂଶତି ତନ୍ତ୍ୱାନି ୟାଗତ ସୁଖଂ ଚିରତିଷ୍ଠନ୍ତୁ।
ବାବା ଯାଇଥିବ ବାବା ଭିତରକୁ ଯାଇଛି।
ନା, ହେଲାନି, ହେଲାନି, ହେଲା, ଏମିତି ପଡୁନି।
ଓಂ ଅଗ୍ନିପଞ୍ଚାକ୍ଷର ମନ୍ତ୍ରସ୍ୟ ଓಂ ବୀଜମାଂସ ମମ ହୋମ କରୁଣୀ ସଂଯୁକ୍ତಂ। ଓಂ ଅଗ୍ନିଦେବତାୟ ବାସନ ସ୍ୱାହା। ଓಂ ଅଗ୍ନିଦେବତାୟ ସ୍ୱାହା। ଓಂ ଭୂ ସ୍ୱାହା ସ୍ୱାହା ଭୂ ସ୍ୱାହା ଇଦಂ ଗାୟତ୍ରୀ ସାବିତ୍ରୀ ଦେବୀ ସ୍ୱାହା ଲାଗିଯାଏ। ଓಂ ଗଣାନାନ୍ତଂ ଗଣପ୍ରିୟ ହବାମହେ। ଆଉ ତାପରେ ଓಂ ଗଣାନାନ୍ତଂ ଗଣପ୍ରିୟ ହବାମହେ। ଓಂ ବୃନ୍ଦାବନ କ୍ଷେତ୍ରାଦି ସର୍ବାଦେବଦେବୀ ସ୍ୱାହା। ବୃନ୍ଦାବନ କ୍ଷେତ୍ରାଦି ସର୍ବାଦେବଦେବୀ ସ୍ୱାହା। ଓಂ ଅଯୋଧ୍ୟ କ୍ଷେତ୍ରାଦି ସର୍ବାଦେବଦେବୀ ସ୍ୱାହା। ଅଯୋଧ୍ୟ କ୍ଷେତ୍ରାଦି ସର୍ବାଦେବଦେବୀ ସ୍ୱାହା।
ଆସୁଛନ୍ତି, ଆସୁଛନ୍ତି। ହଁ, ଆଳତି ନିଅ।
ଆଉ ଫୁଲ ଟିକେ।
ଆଳତି ନିଅ, ପୁଷ୍ପାଞ୍ଜଳି ଦିଆହବ। କୋଉଦିନ ଆଜି?
ଆଉ କିଏ ସରିଗଲେ?
ରୋଷେଇ ଚାଲିଛି ଆମର। ହାଇ ସାଙ୍ଗମାନେ, ନମସ୍କାର। ହାପି ବିଶ୍ଵକର୍ମା ପୂଜା। ବର୍ତ୍ତମାନ ପାଇଁ ଆମର ପୂଜା ପୂଜି ସରିଗଲାଣି। ପିଉ ଘରେ ବିଶ୍ଵକର୍ମା ବସୁଛନ୍ତି। ପୂଜା ସରିଗଲାଣି। ଏପଟେ ଆମର ରୋଷେଇବାସ ପୁରା ଚାଲିଛି। ଆଇସାନର କାଲି ଏକ୍ଜାମ୍ ଅଛି, ହାଫ୍ ଇୟର୍ଲି ଏକ୍ଜାମ୍। କାଲି କ'ଣ ଅଛି ରେ? ଅଛି। କାଲି ରାତି ସାରା ପଢ଼ି ଦେଇଛି, ଶୋଇନି ଆଜି, ସେଥିପାଇଁ ତାର ପୁରା ଛୁଟି ନା କ'ଣ?
ମାନେ ପଢ଼ିବି ଟିକେ ଦ୍ୱିପହର ଟାଇମ୍ ଦେବେ ଆଉ।
ସବୁ ସରିଲେ, ଖାଇବା ପିଇବା ସରିଲେ ତାପରେ ପଢ଼ିବ ମୋ ଝିଅ ଆଉ। ଚାଲ। ଶାନ୍ତି ଦିଦି ଆଇଲେ। ଖାଇବା ସେଠି ଠାକୁର ଘରେ, ଠାକୁର ଦେଖିଦେଇକି ଆସ, ଖାଇବ। ମୁଁ ଡୁଡୁ ମାମାଙ୍କୁ ଅପେକ୍ଷା କରିଥିଲି କି ଆସିଲା ପରେ ଆମେମାନେ ଗୁଗୁଲ ଘରକୁ ଯିବୁ। ତ ସକାଳୁ ଥରେ ଯାଇକି ବୁଲିକି ପଳେଇ ଆସିଥିଲି, କାରଣ ଏଠା ପୂଜା ସରିଲା ପରେ ହିଁ ସେଠି ଯାଇକି ବୁଲିକି ପଳେଇ ଆସିଲି। ଯେହେତୁ ଗୋଟେ ଦିନରେ ଦୁଇ ଜଣଙ୍କର ପୂଜା ରହିଯାଉଛି, ତ ମୋତେ ସେଠିକି ଯିବା ପାଇଁ ପଡ଼ିବ ଆଉ ଏଠି ମଧ୍ୟ ରହିବା ପାଇଁ ପଡ଼ିବ। ତ ଦୁଇ ଦୁଇଟା ଆଜି ପୁଣି ଭୋଜି। ତ ଏଠି ନା ଲୋକ ସମସ୍ତେ ଖାଇବା ଆରମ୍ଭ କଲେ ଆଉ ଡୁଡୁ ମମି ଆସିଗଲେ, କାରଣ ଡୁଡୁ ଭାଇ ସ୍କୁଲ ଯାଇଥିଲେ। ତ ସିଆଡ଼ୁ ଭାଇନା ଆଉ ଡୁଡୁ ମମି ନେଇକି ଆସିଲେ। ଭାଇନା ମଧ୍ୟ ଅଫିସ୍ ଯାଇଥିଲେ। ତ ଡୁଡୁ ଭାଇ ଏଠି ଡ୍ରେସ୍ ଚେଞ୍ଜ କଲା, ସ୍କୁଲ ୟୁନିଫର୍ମ ଚେଞ୍ଜ କରାହେଲା ଏଇଠି। ତାପରେ ଆମେମାନେ ଆସିଗଲୁ, ତ ଏଠି ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଡୁଡୁ ମମି, ଭାଇନା, ଡୁଡୁ ଭାଇ ଯେହେତୁ ଖାଉଛନ୍ତି, ମାନେ ଏଠିକି ଆସିଛି ମାନେ ତ ଯାହା ବି ଖାଇବା ପାଇଁ ପଡ଼ିବ। ଆଉ ଡୁଡୁ ମମି, ସରି, ଗୁଗୁଲ ମମି କହିଲେ ଖାଇକି ଯାଅ। ତ ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଖାଇଦେଉଛି, ତାପରେ ଗଲା ପରେ ସେଠି ହିଁ ଖାଇବେ। ଆଉ ଏ ରହିଲେ ଭାଇନା। ତ ଭାଇନାଙ୍କୁ ତ ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ବ୍ଲଗ୍ରେ। ତ ଏଠି ଆମେ ମାନେ ବେଶୀ ସମୟ ରହିପାରିନଥିଲୁ, ଯେହେତୁ ସେଠି ସମସ୍ତେ ଖାଇବା ପିଇବା ଆରମ୍ଭ କରୁଥିଲେ। ମୁଁ କହିଲି ନାଇଁ, ଖାଇଦେଇକି ତୁରନ୍ତ ପଳେଇବା। ତ ଏ ରହିଲେ ଗୁଗୁଲୁ ମମି, ଭାଇନା। ତ ଆମେ ବହୁତ କମ୍ ସମୟ ପାଇଁ ଏଠି ଥିଲୁ। ଖାଇବା ଯେମିତି ତୁରନ୍ତ ସରିଗଲା, ତାପରେ ଆମେମାନେ ବାହାରି ପଡ଼ିଲୁ। ଆଉ ଡୁଡୁ ମମି କହୁଥିଲେ କି ତାଙ୍କ ଘରକୁ ଯିବେ ହେରି, ବଟ୍ ମୁଁ ମନା କଲି। ମୁଁ କହିଲି ନାଇଁ, ତୁମେ ଏଇଠି ରହିବ ଆଉ ସନ୍ଧ୍ୟାବେଳକୁ ଭାଇନା ଅଫିସରୁ ଫେରିଲା ପରେ ନେଇକି ଯିବେ। ତ ଏବେ ଡୁଡୁ ମମି ଯାଉଛନ୍ତି। ସାଙ୍ଗମାନେ, ଏଇ ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଇ ବାଇ, ଟାଟା।